ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ପାଖେ ଗୋଛାଗୋର ଠାରେ ୪୫ତମ ଫୁସପୁନି ଯାତ୍ରା ଧୁମଧାମରେ ପାଳିତ ହୋଇଯାଇଛି। ଇ ଯାତ୍ରା ପଡ଼ିଆ 5 କିଲୋମିଟର ଭିତରେ କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବୌଦ୍ଧ ଜିଲ୍ଲା ମଝିନେ ହେଉଥିବା ଲାଗି ଯାତ୍ରାନେ ବହୁତ ଲୋକ ଆସିଥିସନ୍। ଇ ବଛର ଇ ଯାତ୍ରା 2 ଦିନ ହେଇଥିଲା। ପହିଲା ଦିନ ବେଲା ମେଣ୍ଢା ଲଢ଼େଇ, ରାତିନେ ଡ୍ୟାନ୍ସ ପ୍ରତିଯୋଗିତା। 2 ନମ୍ବର ଦିନ ବେଲା ଯାତ୍ରା और ସନ୍ଧ୍ୟାରେ ଫୁସପୁନି ଭେଟଘାଟ ହେଇଥିଲା। ସେ ଭେଟଘାଟ କାର୍ଯ୍ୟକ୍ରମ ନେ ମୁଖ୍ୟ ଅତିଥି କଣ୍ଟାମାଲ ବିଧାୟକ ମହିଧର ରଣା, ସମ୍ମାନିତ ଅତିଥି ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଓମ ପ୍ରକାଶ ମିଶ୍ର, ବରିଷ୍ଠ ଶିକ୍ଷାବିତ୍ ନୀଳାଞ୍ଚଳ ଭୋଇ, ଖୁଣ୍ଟିଗରା ସରପଞ୍ଚ ସୁନିତା ମାଝୀ, ବ୍ଲକ ଉପାଧ୍ୟକ୍ଷ ମହେନ୍ଦ୍ର ରଣା, ୱାର୍ଡ ସଭ୍ୟ ତିଲୋତ୍ତମା ଭୋଇ, ଶିକ୍ଷାବିତ୍ କାର୍ତ୍ତିକେଶ୍ୱର ବେହେରା, ନାରାୟଣ ପ୍ରସାଦ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ସତ୍ୟନାରାୟଣ ଭୋଇ, ଉମା ସରପଞ୍ଚ ଦୌଲତ ପାଣ୍ଡେ, ପ୍ରିଣ୍ଟ ମିଡିଆ ବଂଶୀଧର ମାଝୀ ଅତିଥି ଭାବେ ଯୋଗଦାନ ଦେଇଥିଲେ। ସଭାପତି ସୁଧାଂଶୁ ଭୋଇ, ସମ୍ପାଦକ ଶଙ୍କର୍ଷଣ ଭୋଇ, ଅଞ୍ଚଳର ପରିଚାଳନା ସୁଶାନ୍ତ କୁମାର ବାରିକ, ଗୌନ୍ତିଆ ସଂସ୍କୃତ ଭୋଇ, ଦୁର୍ଗା ଚାଉଳିଆ, ଗଜାନନ ପ୍ରଧାନ, ନିର୍ମଳ ସାହୁ, ଚିତ୍ରସେନ କଲାସେ, ଦେବେନ୍ଦ୍ର କଲାସେ, ସୁବନେଶ୍ୱର ମାଝୀ, ଛବିଲାଲ ଭୋଇ, ଟଙ୍କଧର ବେହେରା, ଜୟ ଭୋଇ, ଯଶବନ୍ତ ଭୋଇ ଇ କାର୍ଯ୍ୟକ୍ରମକେ ଅନୁଷ୍ଠିତ କରିଥିଲେ। ତାଙ୍କର ଦେଖରେଖରେ ଇ କାର୍ଯ୍ୟକ୍ରମ ହେଇଥିଲା। କଣ୍ଟାମାଲରୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, ବିଗୁଲ ଟିଭି।